5ଟି ସଚିବଙ୍କ ମୁହଁକୁ କଳା କରିଦେଲେ ଲୋକେ। ଗସ୍ତ ସମୟରେ ବିରୋଧ ସହ କଲେ କାଳିମାଡ଼। ଆଜିକାଲି 5ଟି ସଚିବ ସମସ୍ତ ଜିଲ୍ଲାକୁ ବେଶ ଗସ୍ତ କରୁଛନ୍ତି। ଯୁଆଡ଼େ ଯାଉଛନ୍ତି, ସେଠାରେ ଲୋକଙ୍କୁ ଡାକି ବେଶ ରାଜନେତାଙ୍କ ପରି ଟ୍ରିଟମେଣ୍ଟ ମଧ୍ୟ ପାଉଛନ୍ତି। ଏକଥା ଆମେ କହୁନୁ, ଏକଥା କଂଗ୍ରେସ, ବିଜେପି ଏବଂ ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଆଜି ଗସ୍ତ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟ ପଡ଼ିଆରେ ଏ କାଳିମାଡ଼ ହୋଇଥିଲା। 5ଟି ସଚିବଙ୍କ ଉପରକୁ କାଳିମାଡ଼ ବେଳେ ଛିଟା ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ଉପରେ ପଡ଼ିଛି। ଜଣେ ଯୁବକ ଏ କାଳିମାଡ଼ କରିଛନ୍ତି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। 5ଟି ସଚିବ ଆଜି କାକଟପୁର, ନିମାପଡ଼ା ପରେ ପୁରୀ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଜନଶୁଣାଣିରେ ଯୋଗ ଦେବା ପରେ ସତ୍ୟବାଦୀ ଗସ୍ତ କରିଥିଲେ। ତେବେ ସତ୍ୟବାଦୀ ଗସ୍ତ ବେଳେ ଏ କାଳିମାଡ଼ ହୋଇଥିଲା। ଗତକାଲି ପୁରୀ ପିପିଲି ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଜନଶୁଣାଣି ବେଳେ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।